ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଉପଦ୍ରବ। ଗତକାଲି ରାତି ତମାମ ନୀଳଗିରି ସହରବାସୀଙ୍କ ସହିତ ଉଭୟ କୁଲଡିହା ଓ ନୀଳଗିରି ବନ ବିଭାଗକୁ ନାକେଦମ କରିଦେଇଥିଲା ଦନ୍ତାହାତୀ। ଦନ୍ତାହାତୀଟି ପ୍ରଥମେ କୁଲଡିହା ପାଦଦେଶର ବାଲିଉରା ଅଞ୍ଚଳରେ ଦେଖାଦେଇଥିଲା। ରାତି 9:30 ସମୟରେ ଯେତେବେଳେ ନୀଳଗିରି ରାଜାବଗିଚା ଦେଇ ସହରର ଘାଟଗଡ଼ ସାହି, ଜଗନ୍ନାଥ ମନ୍ଦିର, ରାଜବାଟୀ, ଶଙ୍କରାଖୁଣ୍ଟା ପୋଖରୀ ଦେଇ ସହରମୁହାଁ ହୋଇଥିଲା ଦନ୍ତାହାତୀ, ସେତେବେଳେ ସହରର ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲା। ଦେଖିବାକୁ ଗଲେ ମୁଖ୍ୟତଃ ନୀଳଗିରିର ପାହାଡ଼ ଏବଂ ଜଙ୍ଗଲ ପାଖ ଗ୍ରାମମାନଙ୍କରେ ହାତୀ ଯିବା ଆସିବା କରୁଥିବା ଦେଖିବାକୁ ମିଳେ। କିନ୍ତୁ ପ୍ରଥମ କରି ନୀଳଗିରି ସହରରେ ଦନ୍ତାହାତୀ ପଶିବା ସମସ୍ତଙ୍କୁ ଭୟଭୀତ କରିଛି। ନୀଳଗିରି ବନ ବିଭାଗ ଦନ୍ତାହାତୀ ଉପରେ ନଜର ରଖିଥିବା ସହ ଦନ୍ତାହାତୀଟି ସହର ମଧ୍ୟ ଦେଇ ଧବଶିଳାର ଖଇରବଣି ଜଙ୍ଗଲରେ ପଶି ରହିଥିବା ସୂଚନା ଦେଇଛି ବନ ବିଭାଗ। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ହାତୀ ଆମ ଘର ପାଖରେ, ଏଇ ବିଲ ପୁରା ଆମ ବିଲ, ଆମ ବାଡି ପାଖରେ।
ସେ ସେକଟ କାଇଁ ଯାଉଛନ୍ତି? ଗୋଡ଼ ହା ସେପଟରେ ଅଛନ୍ତି।
ହଁ, ଆସି ଯାଉଛି, ଆସି ଯାଉଛି। ଲାଇଟ୍ ପକେଇଲେ ପୁରା ଏଇ ବାବା, ଲାଇଟ୍ ପକେଇଲେ ପୁରା କ୍ଲିୟର ଆସୁଛି।
ଗୋଟେ ସାଇଡ୍ ଗୋଡ଼ ଦେଲେ ପଳେଇବ।
ହଁ, ପୁରା କ୍ଲିୟର ଆସୁଛି।
ଏଠି କଦଳୀ ଗଛ ଖାଉଥିଲା ଗଡ଼ିଆ କଡ଼ର।
ଜଗନ।